ଜୟ ଜଗନ୍ନାଥ। ମୁଁ ଅଞ୍ଜଳି। Welcome to my channel ଅଞ୍ଜଳିର ହାଣ୍ଡିଶାଳରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ରେସିପି, ଯାହାର ନାଁ ହେଉଛି ଦେଶୀ ଚଣା ଶାଗ। ଶୀତଦିନେ ମାର୍କେଟରେ ବହୁତ ଇଜିଲି ମିଳିଯାଇଥାଏ ଆଉ ତିଆରି କରିବା ପାଇଁ ମଧ୍ୟ ବହୁତ ସହଜ ହେଇଥାଏ। ଆପଣମାନେ ଏହାକୁ ଗରମ ଭାତ ହେଉ କିମ୍ବା ପଖାଳ ଭାତ ସହିତ ଖାଇପାରିବେ ଆଉ ହେଲ୍ଥ ପାଇଁ ମଧ୍ୟ ବି ବହୁତ ବଢ଼ିଆ ହେଇଥାଏ। ରେସିପିଟି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର କରିନେବେ। ଚାଲନ୍ତୁ, ଏବେ ରେସିପିଟି ଷ୍ଟାର୍ଟ କରିନେବା।
ଦେଶୀ ଚଣା ଶାଗ ତିଆରି କରିବା ପାଇଁ ଏଠି ମୁଁ ଚଣା ଶାଗକୁ ଭଲ ଭାବରେ ଧୋଇ ନେଇଛି। ତାପରେ ମୁଁ ଦୁଇଟି ବାଇଗଣକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଆଳୁକୁ ମଧ୍ୟ କାଟି ନେଇଛି। 4-5ଟି ଶିମ୍ବକୁ କାଟି ନେଇଛି ଛୋଟ ଛୋଟ କରି ଆଉ ଖମ୍ବ ଆଳୁକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ସାରୁ ମଧ୍ୟ ନେଇପାରିବେ। ଆଉ କଞ୍ଚା ଲଙ୍କା, ରସୁଣକୁ ନେଇଯାଇଛି। ଏଠି ମୁଁ ଗୋଟେ ବାଉଲ ମୁଗ ଡାଲି ନେଇଛି। ଆପଣମାନେ ଭଜା ମୁଗ ଡାଲି ମଧ୍ୟ ନେଇପାରିବେ। ଆଉ ଗୋଟେ ଚାମଚ ଲୁଣ ନେଇଯାଇଛି। ଏଠି ମୁଁ ୟେଲୋ ସୋରିଷ ନେଇଛି। ଆପଣମାନେ ଚାହିଁଲେ ବ୍ଲାକ୍ ସୋରିଷ ମଧ୍ୟ ନେଇପାରିବେ। ଆଉ ଶୁଖିଲା ଲଙ୍କାକୁ ମୁଁ ନେଇଯାଇଛି। ଏବେ ଚାଲନ୍ତୁ, ଆମର ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରେସର କୁକର୍ ନେଇଯିବା ଆଉ ସେଥିରେ ଆମେ ଏବେ ଗୋଟେ ଗ୍ଲାସ୍ ପାଣି ଢାଳି ନେବା। ଆମର ଧୋଇ ରଖିଥିବା ମୁଗ ଡାଲିକୁ ସେଥିରେ ଢାଳି ନେବା। ଆଉ ଯେଉଁ ପରିବାକୁ ଆମେ କାଟି ରଖିଥିଲେ, ତାକୁ ମଧ୍ୟ ସେଥିରେ ଢାଳି ନେବା। ଆପଣମାନେ ଚାହିଁଲେ କଡ଼େଇରେ ମଧ୍ୟ ତିଆରି କରିପାରିବେ। ପରିବା ପକାଇ ସାରିଲା ପରେ ଏବେ ଆମର ପାଣିର ମାତ୍ରା ଟିକେ କମ୍ ଲାଗୁଛି, ତ ମୁଁ ଆଉ ଗୋଟେ ଗ୍ଲାସ୍ ପାଣି ଢାଳି ନେବି। ଗୋଟେ ଚାମଚ ଏବେ ସେଥିରେ ଆମେ ଲୁଣ ପକାଇ ନେବା ଆଉ ପ୍ରେସର କୁକରର ଢାଙ୍କୁଣାକୁ ଦେଇ ଆମେ ତାକୁ ଗୋଟେ ସିଟି ଦେବା ପର୍ଯ୍ୟନ୍ତ ଛାଡ଼ିଦେବା। କଡ଼େଇ ଏଠି ଆମର ଗରମ ହେଇସାରିଛି। ଚାଲନ୍ତୁ, ଏବେ ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଢାଳି ନେବା। ତେଲ ମଧ୍ୟ ଏଠି ଗରମ ହେଇଗଲାଣି। ଏବେ ସେଥିରେ ଆମେ ଯେଉଁ ଶୁଖିଲା ଲଙ୍କା ନେଇଥିଲେ, ତାକୁ ଏବେ ଛିଣ୍ଡେଇକି ପକାଇଦେବା। ଶୁଖିଲା ଲଙ୍କା ଫୁଟେଇବା ଦ୍ୱାରା ଆମର ଶାଗର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଗୋଟେ ଚାମଚ ସୋରିଷକୁ ପକାଇ ନେବା ଆଉ ତାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ସୋରିଷ ଏଠି ଆମର ଫୁଟି ଯାଇଛି। ଏବେ ଚାଲନ୍ତୁ, ଆମେ ଯେଉଁ କୁକରରେ ବଏଲ୍ କରି ରଖିଥିଲେ ପରିବାକୁ, ତାକୁ ଏବେ ସେଥିରେ ଆମେ ଢାଳିଦେବା। ଆମର ପରିବା ଆଉ ମୁଗ ଡାଲିଟି ବିଲକୁଲ ମିଡ଼ିୟମ୍ ସିଝିଛି। ଆପଣମାନେ ବେଶୀ ସିଝେଇବେନି। ବେଶୀ ସିଝେଇଲେ ତା'ର ଟେଷ୍ଟ ବିଲକୁଲ ବି ଭଲ ଆସିନଥାଏ। ଆଉ ତାକୁ ଟିକେ ମିକ୍ସ କରିନେବା। ମୁଗ ଡାଲି ଆଉ ପରିବାଟି ଆମର ଟିକେ ଫୁଟି ଆସିଲାଣି। ଆଉ ମୁଁ ଚଣା ଶାଗକୁ ଦେଖନ୍ତୁ, ବହୁତ ଚୁନ ଚୁନ କରି କାଟି ନେଇଛି। ଆପଣମାନେ ଯେବେ ବି ଚଣା ଶାଗ କରିବେ, ପୁରା ଚୁନା କରି କାଟିବେ, ବଡ଼ ବଡ଼ ବିଲକୁଲ ବି କାଟିବେନି। ବଡ଼ ବଡ଼ କାଟିବା ଦ୍ୱାରା ଆମର ଶାଗଟି ସିଝିବା ପାଇଁ ବହୁତ ସମୟ ନେଇଥାଏ। ଏବେ ଆମେ ପରିବା ସହିତ ତାକୁ ଭଲ ଭାବରେ ମିକ୍ସ କରିନେବା। ପରିବାକୁ ଆମେ ବଏଲ୍ କଲାବେଳେ ଗୋଟେ ଚାମଚ ଲୁଣ ପକାଇଥିଲେ, ଏବେ ଶାଗ ପକାଇଲା ପରେ ଆମେ ଆଉ ହାଫ୍ ଚାମଚ ଲୁଣ ପକାଇ ନେବା। ଆଉ ପାଣି ବି ଆମେ ବିଲକୁଲ ବି ଦେବାନି, କାହିଁକିନା ଶାଗରୁ ପାଣି ଟିକେ ରିଲିଜ୍ ହୁଏ। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇ ଶାଗକୁ ସିଝିବା ପାଇଁ ଛାଡ଼ିଦେବା।
3-4 ମିନିଟ୍ ପରେ ଏବେ ଚାଲନ୍ତୁ ଆମର ଢାଙ୍କୁଣାଟିକୁ ଉଠାଇ ଶାଗଟିକୁ ଚେକ୍ କରିନେବା। ଦେଖନ୍ତୁ, ଶାଗଟି ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଆଉ ଆପଣମାନେ ଯେଉଁ ପରିବା ଗୁଡ଼ିକୁ ଗୋଟା ଗୋଟା ଦେଖୁଛନ୍ତି, ଏବେ ମୁଁ ଗୋଟେ ଡଙ୍କି ସାହାଯ୍ୟରେ ତାକୁ ପ୍ରେସ୍ କରି ଶାଗ ସହିତ ବହୁତ ଭଲ ଭାବରେ ଘୋଟି ନେବି। ଦେଖନ୍ତୁ, ଆପଣମାନେ ଏହିପରି ଭାବରେ ଘୋଟି ନେବେ। ଚଣା ଶାଗ ଆଉ ମୁଗ ଡାଲିର ଗୋଟେ ବଢ଼ିଆ ବାସ୍ନା ଆସୁଛି। ଚଣା ଶାଗ ଖାଇବାକୁ ବହୁତ ଟେଷ୍ଟି ବି ଲାଗିଥାଏ। ଏବେ ମୁଁ ରସୁଣକୁ ଛେଚି ରଖିଥିଲି, ତାକୁ ଏବେ ଉପରୁ ପକାଇ ନେବି। ଆପଣମାନେ ଚାହିଁଲେ ଷ୍ଟାର୍ଟିଂରେ ମଧ୍ୟ ଛୁଙ୍କ ଦେଇପାରିବେ। କଞ୍ଚା ରସୁଣ ପକାଇବା ଦ୍ୱାରା ଶାଗର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଆଉ 2 ମିନିଟ୍ ପାଇଁ ପୁଣି ଢାଙ୍କୁଣୀ ଦେଇ ରସୁଣଟିକୁ ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଏବେ ଚାଲନ୍ତୁ ଢାଙ୍କୁଣୀ ଉଠାଇ ଦେଖିନେବା। ଦେଖନ୍ତୁ, ଆମର ଶାଗରୁ ଗୋଟେ ବଢ଼ିଆ ରସୁଣର ଫ୍ଲେଭର୍ ଆସୁଛି। ଆପଣମାନେ ଥରେ କଞ୍ଚା ରସୁଣ ପକାଇ ଦେଖନ୍ତୁ, ଶାଗର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଶାଗ ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ପ୍ଲେଟିଂ କରିନେବା। ଏବେ ଗୋଟେ ପ୍ଲେଟ୍ରେ ଚାଲନ୍ତୁ ଶାଗଟିକୁ ବାହାର କରିନେବା। ଦେଖନ୍ତୁ, ଆମର ଦେଶୀ ଚଣା ଶାଗ ଗରମା ଗରମ ବିଲକୁଲ ରେଡ଼ି ଅଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ଟେଷ୍ଟି ବି ଦେଖାଯାଉଛି। ସେଥିରୁ ରସୁଣର ଗୋଟେ ବଢ଼ିଆ ଫ୍ଲେଭର୍ ବି ଆସୁଛି। ଆପଣମାନେ ୟାକୁ ଗରମ ଭାତ କିମ୍ବା ପଖାଳ ଭାତ କିମ୍ବା ରୁଟି ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଶାଗଟି ବହୁତ ଭଲ ହେଇଥାଏ। ଏହିପରି ଭାବରେ ଆପଣମାନେ ଘରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ଫ୍ୟାମିଲି ମେମ୍ବରକୁ ବି ଖୁଆନ୍ତୁ। ଆଉ ଯଦି ମୋ ରେସିପିଟି ଭଲ ଲାଗେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। Thank you.